ଆଜିର ନୀତିବାଣୀକୁ ଆପଣମାନଙ୍କୁ ସ୍ବାଗତ କରୁଛୁ। ଆଜି ଗୋଟିଏ ଭଲ ନୀତିବାଣୀ ଆପଣଙ୍କ ପାଇଁ, ନିଶ୍ଚିନ୍ତ ଜାଣି ରଖନ୍ତୁ। ପରିଶ୍ରମର ଫଳ ହୁଏତ ଜିତିବାରେ ମିଳିପାରେ, ନଚେତ୍ ଜିତିବାର ରାସ୍ତା ଦେଖାଇ ଦେଇଥାଏ। ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଏନି, ତେଣୁ ଅନବରତ ପରିଶ୍ରମ କରିବା ଦରକାର। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡରେ ଥିବା ବିଶାଳ ତାଳଗଛ ନୁହେଁ। ଏ ସମାଜରେ ଗୋଟେ ପୁରୁଷର ଯେତିକି ଆବଶ୍ୟକ ଅଛି, ମୋଟେ ନାରୀର ମଧ୍ୟ ସେତିକି ଆବଶ୍ୟକ ଅଛି। କେହି ଏଠି ବଡ଼ ନୁହେଁ କି ଛୋଟ ନୁହେଁ। ଉଭୟ ଉଭୟଙ୍କୁ ସମ୍ମାନ ଦେଇ ସମାଜରେ ଆଗେଇ ଚାଲିବା ଉଚିତ। ପାଉଁଜି 1000 ଟଙ୍କାରେ ଆସେ, ହେଲେ ପାଦରେ ବନ୍ଧାଯାଏ। ଟିକିଲି 1 ଟଙ୍କାରେ ମିଳେ, ହେଲେ ମଥାରେ ଲଗାଯାଏ। ସେଥିପାଇଁ କୁହାଯାଏ, ମୂଲ୍ୟର ମହତ୍ତ୍ୱ ନଥାଏ, କର୍ତ୍ତବ୍ୟର ମହତ୍ତ୍ୱ ଅଧିକ ଥାଏ। ଜୀବନ ହେଉଛି ଏକ ଡିଫିକଲ୍ଟ ଏକ୍ଜାମ୍। ଏହି ଏକ୍ଜାମରେ ସେହିମାନେ ଫେଲ୍ ହୋଇଯାଇଥାନ୍ତି, ଯେଉଁମାନେ ଅନ୍ୟକୁ କପି କରିବାକୁ ଚେଷ୍ଟା କରନ୍ତି, କାରଣ ସେମାନେ ଜାଣନ୍ତି ନାହିଁ ଯେ ଏଠି ସମସ୍ତେ ଅଲଗା ଅଲଗା କୋଶ୍ଚେନ୍ ପେପର। ତେଣୁ ନିଜକୁ କେବେ ଅନ୍ୟ ସହ ତୁଳନା କରନ୍ତୁ ନାହିଁ, କାରଣ ଭଗବାନ ସମସ୍ତଙ୍କୁ ସମାନ କରି ଗଢ଼ି ନାହାନ୍ତି। ତେଣୁ ନିଜ ହିସାବରେ ନିଜେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଆଜିର ଏହି ନୀତିବାଣୀଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛୁ, ନମସ୍କାର।